ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଞ୍ଜଶୀରରେ ନଦର୍ନ ଆଲାଏନ୍ସକୁ ଝଟକା। ସଂଘର୍ଷ ବେଳେ ନର୍ଦର୍ନ ଆଲାଏନ୍ସ ମୁଖପାତ୍ର ଫାହିମ ଦାସ୍ତି ଙ୍କ ମୃତ୍ୟୁ ହୋଇଛି। ଏପରି ପରିସ୍ଥିତି ଏମିତି ହୋଇଛି ଯେ ତାଲିବାନ ସହ ଯୁଦ୍ଧ ବିରାମ ନେଇ ମଧ୍ୟ ନଦର୍ନ ଆଲାଏନ୍ସ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳୁଛି। ପୂର୍ବରୁ ତାଲିବାନ ସହ ଯୁଦ୍ଧ ନେଇ ଘୋଷଣା କରିଥିଲେ ନଦର୍ନ ଆଲାଏନ୍ସ, ଏପରିକି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ଟପ୍ ଫାଇଟ୍ ମଧ୍ୟ ଦେଇଥିଲେ ଏହାର ଯୋଦ୍ଧା। ଏବଂ ଏବେ ନଦର୍ନ ଆଲାଏନ୍ସ ଉପରେ ଝଟକା ଲାଗିଛି। ତାଲିବାନର ପାଲଟା ଜବାବ ପରେ ନଦର୍ନ ଆଲାଏନ୍ସ ଆଉ ଲଢ଼ିବାକୁ ପ୍ରସ୍ତୁତ ନଥିବା କଥା କୁହାଯାଉଛି। ସୂଚନା ମିଳୁଛି, ଯୁଦ୍ଧ ସମୟରେ ତାଲିବାନକୁ ମିଳିଥିଲା ପାକିସ୍ତାନର ସହଯୋଗ। ପଞ୍ଜଶୀର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ, ଯାହାକି ତାଲିବାନ ପାଇଁ ବଡ଼ ଲାଭଦାୟକ ହୋଇଥିବା କୁହାଯାଉଛି। ଆଜି ପୁଣି ସରଗରମ ହେବ ବିଧାନସଭା। ପୂର୍ବରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ଆବାସ ଦୁର୍ନୀତି, ମରୁଡ଼ି ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହରେ ତୁମ୍ବିତୋଫାନ ସୃଷ୍ଟି ହୋଇଥିଲା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ବିରୋଧୀ ଘେରିଥିବା ବେଳେ ପାଲଟା ଜବାବ ରଖିଥିଲା ସରକାରୀ ଦଳ। 3 ଦିନ ଅଚଳ ରହିବା ପରେ ଶନିବାର ସ୍ୱାଭାବିକ ହୋଇଥିଲା ପ୍ରଶ୍ନକାଳ। ମାତ୍ର ଏହାପରେ ଆଉ ଗୃହ ଚାଲିପାରିନଥିଲା। ଗାନ୍ଧୀମୂର୍ତ୍ତି ତଳେ ବିଜେପି ସଦସ୍ୟମାନେ ଧାରଣା ଦେଇଥିଲେ। ଶୂନ୍ୟକାଳରେ ଆବାସ ଦୁର୍ନୀତି ପ୍ରସଙ୍ଗ ଉଠାଇଥିବା ବେଳେ ଅଧିକ କହିବାକୁ ସମୟ ସୁଯୋଗ ନ ମିଳିବାରୁ ପକ୍ଷପାତିତା ଅଭିଯୋଗ କରି କକ୍ଷତ୍ୟାଗ କରିଥିଲା ବିଜେପି। ବିଜେପି ଆଜି କ'ଣ ଆଭିମୁଖ୍ୟ ରଖିବ ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି କଂଗ୍ରେସ ବଲାଙ୍ଗୀର ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ହାଉସ୍ କମିଟି ଗଠନ ପାଇଁ ଦାବି କରି ପ୍ରତିବାଦ କରିଥିବା ବେଳେ 72 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ଆଜି ଗୃହରେ ସ୍ୱରାଷ୍ଟ୍ର, ଅର୍ଥ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ନିର୍ମାଣ, ଅବକାରୀ, ଇସ୍ପାତ ଓ ଖଣି, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଏବଂ ଆଜି ଦିନର କାର୍ଯ୍ୟସୂଚୀ କେମିତି ରହିବ ଗୃହର ସେ ନେଇ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଦେଖନ୍ତୁ ବନ୍ଦିତା, ଆଜି ଷଷ୍ଠ ଦିନରେ ଆଜି ମୌସୁମୀ ଅଧିବେଶନ ବସିବ। ତେବେ ଆଜି ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ଆଜି ସ୍ୱରାଷ୍ଟ୍ର, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ନିର୍ମାଣ, ଅବକାରୀ, ଇସ୍ପାତ, ଖଣି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ଏଇଭଳି 6ଟି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କାରଣ ଆପଣ ଜାଣିଥିବେ ପାଖାପାଖି 3 ଦିନ ଧରି ପ୍ରଶ୍ନକାଳ ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳ ଯୋଗୁଁ 3 ଦିନ ଧରି ବାତିଲ ହୋଇଥିଲା ପ୍ରଶ୍ନକାଳ, ଆଲୋଚନା ହୋଇପାରିନଥିଲା। କିନ୍ତୁ ଶନିବାର ଦିନ ପ୍ରଶ୍ନକାଳ ସ୍ୱାଭାବିକ ହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଯୋଉ ରାଜ୍ୟର ବଡ ଦୁର୍ନୀତି ବା ମହାଦୁର୍ନୀତି ବୋଲି କୁହାଯାଉଛି ବିରୋଧୀଙ୍କ ମତରେ, ଯିଏକି ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା ଏବଂ ଠିକ ଶୂନ୍ୟ କାଳରେ ମୁଲତବୀ ପ୍ରସ୍ତାବ ପୂର୍ବରୁ ଶୂନ୍ୟ କାଳରେ ମାହାଙ୍ଗା ଦୁର୍ନୀତି, ସରି କ୍ଷମା କରିବେ, ଆବାସ ଦୁର୍ନୀତି ପ୍ରସଙ୍ଗ ମଧ୍ୟ ଉଠାଇଥିଲା ବିରୋଧୀ ବିଜେପି। ସେଇ ପ୍ରସଙ୍ଗକୁ ନେଇ ଅଧିକ ସମୟ ଆଲୋଚନା କରିବାକୁ ମଧ୍ୟ ଦାବି କରିଥିଲା। ବିଶେଷ କରି ଯଦି ଦେଖିବେ, ଯେହେତୁ ଶୂନ୍ୟ କାଳରେ କମ ସମୟ ରହୁଛି, ତେଣୁ ବାଚସ୍ପତି କହିଥିଲେ ସବୁ ବିରୋଧୀ ଦଳଙ୍କୁ ସୁଯୋଗ ଦେବା ପାଇଁ, ଅର୍ଥାତ୍ କଂଗ୍ରେସ କହିବ, ଶାସକ ଦଳ ବି କହିବ, ବିରୋଧୀ ବିଜେପି ମଧ୍ୟ କହିବ। କିନ୍ତୁ ବିରୋଧୀ ଅଭିଯୋଗ କରିଥିଲା ଯେ ଏକ ବଡ ଘଟଣା ରହୁଛି, ରାଜ୍ୟର ସ୍ୱାର୍ଥ ସମ୍ବଳିତ ଘଟଣା ରହୁଛି, ତେଣୁ ଅଧିକ ସମୟ ସୁଯୋଗ ଦେବାକୁ। ଏଇଭଳି ଯେତେବେଳେ ବାଚସ୍ପତି ଯେତେବେଳେ ସମସ୍ତଙ୍କୁ ସୁଯୋଗ ଦେବାକୁ କହିବାରୁ ବିରୋଧୀ ମଧ୍ୟ ଏହାକୁ ପକ୍ଷପାତିତା ଅଭିଯୋଗ କରିଥିଲା ଏବଂ ଯଦି ବିରୋଧୀ ଦଳର ମର୍ଯ୍ୟାଦା ଦିଆଯାଉନି ବୋଲି ବିରୋଧୀ ଅଭିଯୋଗ କରିଥିଲା। କାରଣ ଦେଖିଥିବେ ପୂର୍ବରୁ ବିଶେଷ କରି ତାଙ୍କର ଅଭିଯୋଗ ରହିଥିଲା ଯେ କଂଗ୍ରେସ ସଦସ୍ୟଙ୍କୁ କହିବାକୁ ଅଧିକ ସମୟ ସୁଯୋଗ ଦିଆଯାଉଛି, କିନ୍ତୁ ମୁଖ୍ୟ ବିରୋଧୀ ହୋଇ ବି ବିଜେପିକୁ କାହିଁକି ସୁଯୋଗ ଦିଆଯାଉନାହିଁ। ଏଇଭଳି ଅଭିଯୋଗ କରି ବିଜେପି କକ୍ଷତ୍ୟାଗ କରିଥିଲା। ଯଦି ଦେଖିବେ, ଗୃହ ଶେଷ ପର୍ଯ୍ୟନ୍ତ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସି ରହିଥିଲା। ତେବେ ଯଦି କଂଗ୍ରେସ କଥା ସେଇ ଦିନରେ ଆଲୋଚନା କରିବେ, କଂଗ୍ରେସ ମଧ୍ୟ ଷ୍ଟାଫ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲା ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଦେଖିବେ ବିନା ବିରୋଧୀ ବା ବିଜେପି ଅନୁପସ୍ଥିତିରେ ମୁଲତବୀ ଆଲୋଚନା ହୋଇଥିଲା। କିନ୍ତୁ ଅପରାହ୍ନ ଅଧିବେଶନରେ ଦେଖିବେ ଯଦି ବିଜେପି ମଧ୍ୟ ସେ କକ୍ଷତ୍ୟାଗ କରି ବାହାରେ ବସିଥିଲା, କିନ୍ତୁ 3ଟି ବିଲ୍ ମଧ୍ୟ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା ଭିତରେ 3ଟି ବିଲ୍ ମଧ୍ୟ ପାସ୍ ହୋଇଥିଲା। କାରଣ କଂଗ୍ରେସର ସେ ସବୁ ହୋହାଲ୍ଲା କରିବାର କାରଣ ଥିଲା ବଲାଙ୍ଗୀରରେ ଯୋଉ ଚାଷୀ ଆତ୍ମହତ୍ୟା କରିଛନ୍ତି ସେ ସଂକ୍ରାନ୍ତରେ ତଦନ୍ତ ପାଇଁ ଏକ ହାଉସ କମିଟି ଗଠନ କରାଯାଉ। କିନ୍ତୁ ବାଚସ୍ପତି ମଧ୍ୟ ତାଙ୍କର ଉତ୍ତରରେ କହିଥିଲେ କି ଯେହେତୁ ସରକାର ଏ ସଂକ୍ରାନ୍ତରେ 72 ଘଣ୍ଟା ମଧ୍ୟରେ ଏକ ରିପୋର୍ଟ ମଧ୍ୟ ଦାଖଲ କରିବେ, କଣ ଏ ଘଟଣା ଘଟିଛି, କଣ ହୋଇଛି ସେ ନେଇ ମଧ୍ୟ ରିପୋର୍ଟ ଦାଖଲ କରିବାକୁ। କିନ୍ତୁ କଂଗ୍ରେସ ବୁଝିନଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କକ୍ଷ ତ୍ୟାଗ କରିଥିଲା। ତ ଦେଖିବେ ଶନିବାରର ଘଟଣାକ୍ରମ ଏଇଭଳି ଥିଲା। ତେବେ ଆଜି ବିରୋଧୀ ମାନେ ଯଦି କହିବା ସେଇ ଶନିବାରର ପ୍ରସଙ୍ଗକୁ ନେଇ ଗୃହକୁ ଓହ୍ଲାଉଛନ୍ତି ନା ଆଜି କିଛି ନୂଆ ପ୍ରସଙ୍ଗ ଆଣୁଛନ୍ତି?
ନିହାତି ତା ଉପରେ ବର୍ତ୍ତମାନ ନଜର ରହିଛି କି ଅନ୍ୟ କିଛି ପ୍ରସଙ୍ଗ ସେମାନେ ଆଜି ଉଠାଇ ପାରନ୍ତି ନା ସେଇ ଶନିବାରର ପ୍ରସଙ୍ଗ, ସେଇ ହୋହଲ୍ଲା କରିବା ପୂର୍ବର ଯେଉଁ ପ୍ରସଙ୍ଗ ରହିଥିଲା ସେଇ ସବୁ ପ୍ରସଙ୍ଗକୁ ଧରିକି ସରକାରଙ୍କୁ ଘେରିବେ ବିରୋଧୀ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ରହିବ।
ଧନ୍ୟବାଦ ଅଜେଶ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ନିୟନ୍ତ୍ରଣରେ କରୋନା, ହେଲେ ଖୋର୍ଦ୍ଧା ଏବେ ବି ପାଲଟିଛି ଚିନ୍ତାର କାରଣ। କେବଳ ଖୋର୍ଦ୍ଧା ଜିଲ୍ଲାରେ 300 ଉପରେ ରହୁଛି ଦୈନିକ ସଂକ୍ରମଣ। ବିଭିନ୍ନ ଜିଲ୍ଲାରେ ଟେଷ୍ଟ ପଜିଟିଭ ରେଟ୍ ବି ବୃଦ୍ଧି ପାଇଛି। ଗତ କିଛି ଦିନ ହେବ କଟକ ଜିଲ୍ଲାକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିପିଆର୍ ପୁଣି ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଶନିବାର ସାରା ରାଜ୍ୟରେ 72,412 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ସେରୋ ସର୍ଭେ ଉପରେ ଫୋକସ୍ ରଖିଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ରିପୋର୍ଟକୁ। ଦୀପକ, ବର୍ତ୍ତମାନ ଖୋର୍ଦ୍ଧାରେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଗୋଟିଏ ପଟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି, ଅନ୍ୟପଟରେ ସେରୋ ସର୍ଭେର କାର୍ଯ୍ୟକାରିତା, ସେରୋ ସର୍ଭେ ପରର ରିପୋର୍ଟ, କ'ଣ ବର୍ତ୍ତମାନ ଅନୁମାନ କରାଯାଉଛି ସେରି?
ଦେଖନ୍ତୁ, ପ୍ରଥମେ ଆମେ ସେରୋ ସର୍ଭେ କଥା କହିବା। ବିଶେଷ କରି ଭୁବନେଶ୍ୱରରେ କେତେ ପରିମାଣରେ ଆଣ୍ଟିବଡି ତିଆରି ହୋଇଛି ତାହାର ରିପୋର୍ଟ ମଧ୍ୟ କରାଯାଇଥିଲା, ସେରୋ ସର୍ଭେ କରାଯାଇଥିଲା। ବିଶେଷ କରି ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ଢଙ୍ଗରେ ସେରୋ ସର୍ଭେ କରାଯାଇ ନାହିଁ। ଅର୍ଥାତ୍ ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି କେବଳ 2 ଦିନରେ କିଭଳି ଭାବରେ 5ଟି ୱାର୍ଡରେ ସେରୋ ସର୍ଭେ କରାଗଲା ଏବଂ କେତେ ଲୋକଙ୍କ ଠାରୁ ନମୁନା ସଂଗ୍ରହ କରାଯାଇଛି ତାହାର ସବିଶେଷ ତଥ୍ୟ ଦିଆଯାଉ, ନଚେତ୍ ତୃତୀୟ ଲହର ଭୟ ରହିଛି। ତା ପୂର୍ବରୁ ରାଜଧାନୀବାସୀଙ୍କ ଦେହରେ କେତେ ଆଣ୍ଟିବଡି ତିଆରି ହୋଇଛି ତାହା ଏ ଯାବତ ସ୍ପଷ୍ଟ ହୋଇନି। ଅନ୍ୟପଟେ ଯଦି ଆମେ କହିବା, ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ଭାବରେ ସଂକ୍ରମଣ ସଂଖ୍ୟା ତଳ ଉପର ହେଉଛି ଏବଂ ଗତ ଶନିବାରର ରିପୋର୍ଟ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି ଯେ 300 ଉପରେ ପୁଣି ଥରେ ସଂକ୍ରମଣ ବଢ଼ିଛି। ତେଣୁ ଗୋଟିଏ ପଟେ ଆମେ ଯଦି କହିବା ତୃତୀୟ ଲହର ଭୟ ଆଶଙ୍କା ଦେଖାଗଲାଣି, ଅନ୍ୟପଟେ ଦ୍ୱିତୀୟ ଲହରର ଯେଉଁଭଳି ଭାବରେ ସଂକ୍ରମଣ ତଳ ଉପର ହେଉଛି, ତ ତାଙ୍କୁ ନେଇ କେଉଁଠି ନା କେଉଁଠି ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ବିଶେଷ କରି କୋଭିଡ କଟକଣାକୁ କୋହଳ କରାଯାଇଛି, ତଥାପି ଲୋକମାନେ କିଭଳି କୋଭିଡ ନିୟମକୁ ମାନିବେ ତାକୁ ଗୁରୁତ୍ୱ ଦେଉଥିବା ବେଳେ ଅନ୍ୟପଟେ ତୃତୀୟ ଲହର ପୂର୍ବରୁ ରାଜଧାନୀବାସୀଙ୍କ ଦେହରେ କେତେ ପରିମାଣରେ ଆଣ୍ଟିବଡି ତିଆରି ହୋଇଛି ତାର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏବଂ ଯେଉଁଭଳି ଭାବରେ ସେରୋ ସର୍ଭେ କରାଯାଇଥିଲା, ରାଜଧାନୀର 5ଟି ୱାର୍ଡରେ 2 ଦିନରେ ସେରୋ ସର୍ଭେଲାନ୍ସ ହୋଇଗଲା, ତ ତାଙ୍କୁ ନେଇ ମଧ୍ୟ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଉଛନ୍ତି ଯେ କିଭଳି ଭାବରେ କେଉଁମାନଙ୍କ ଠାରୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ କେତେ ପରିମାଣରେ ଆଣ୍ଟିବଡି ତିଆରି ହୋଇଛି ତାହାର ରିପୋର୍ଟ ମଧ୍ୟ ସ୍ପଷ୍ଟ କରାଯାଉ। ଯଦି କହିବା ତୃତୀୟ ଲହର ବିଶେଷ କରି 6 ବର୍ଷରୁ 18 ବର୍ଷର ଶିଶୁମାନଙ୍କୁ ଅଧିକ ଆଶଙ୍କା ଦେଖାଯିବାର ବୈଜ୍ଞାନିକମାନେ ଆଶଙ୍କା କରାଯାଉଛି, ତେଣୁ ସେମାନଙ୍କ ପ୍ରତି କ'ଣ ସବୁ ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ବିଏମସି। ମୋଟାମୋଟି ଯଦି କହିବା, ଗୋଟିଏ ପଟେ ଦ୍ୱିତୀୟ ଲହର ଭୟ ରହିଛି, ଦ୍ୱିତୀୟ ଲହର ସଂକ୍ରମଣ ତଳ ଉପର ହେଉଛି, ଅନ୍ୟପଟେ ସେରୋ ସର୍ଭେକୁ ନେଇ ମଧ୍ୟ ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଉଛନ୍ତି। ଏହାରି ମଧ୍ୟରେ ତୃତୀୟ ଲହରର ମଧ୍ୟ ଭୟ ରହିଛି। ତେଣୁ ତୃତୀୟ ଲହର ପୂର୍ବରୁ କିଭଳି ଭାବରେ ସମସ୍ତ ପ୍ରସ୍ତୁତି କରୁଛି ପ୍ରଶାସନ ତାକୁ ମଧ୍ୟ ଦେଖିବାର କଥା ରହିଛି।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଆଜିଠୁ ପୁଣି ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ। ଗତକାଲି ଶ୍ରୀମନ୍ଦିର ଏସ୍ଓପି ଅନୁଯାୟୀ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଥିଲା। ଏସ୍ଓପି ଅନୁଯାୟୀ ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଏହି ଦୁଇ ଦିନ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବ। ଆଜି ସକାଳୁ ପୁଣି କୋଭିଡ୍ ଗାଇଡ୍ଲାଇନ୍ ଏବଂ ଏସ୍ଓପି ଅନୁଯାୟୀ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ସରକାରଙ୍କ ସେପ୍ଟେମ୍ବର ମାସର କୋଭିଡ୍ ମାର୍ଗଦର୍ଶିକା ଅନୁଯାୟୀ ପୁରୀରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ହଟିଥିଲେ ବି ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ। ଅନ୍ୟପଟେ ଶ୍ରୀମନ୍ଦିର ଉପରେ ନିର୍ଭର କରି ଚଳୁଥିବା ସେବାୟତ ବ୍ୟବସାୟୀଙ୍କ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 8ରେ ଦିନ 12ଟା ନୀଳାଦ୍ରି ଭକ୍ତ ନିବାସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏସ୍ଓପି ସମୀକ୍ଷା ବୈଠକ ଏବଂ ଯେଉଁଥିରେ ଦର୍ଶନ ବ୍ୟବସ୍ଥାରେ କୋହଳ ହେବ କି ନାହିଁ ସେ ନେଇ ଆଲୋଚନା କରାଯିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ସଟ୍ଡାଉନ୍ କଟକଣା ଏବଂ ଶ୍ରୀମନ୍ଦିରରେ ଯେଉଁ କଟକଣା, ସେ କଟକଣା ପରେ ପରେ ଶ୍ରୀମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ, କ'ଣ କେମିତି ବର୍ତ୍ତମାନ ଦର୍ଶନ ବ୍ୟବସ୍ଥା ଅଛି ସେ ନେଇକି ଟିକେ ଜାଣିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ଅଗଷ୍ଟ 23 ତାରିଖରୁ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା ଏବଂ ସେହି ଅନୁସାରେ ଯଦି କହିବା ତେବେ ଯେଉଁ ଏସ୍ଓପି ଗାଇଡ଼ଲାଇନ୍ସକୁ ଅନୁପାଳନ କରି ଦର୍ଶନ ବ୍ୟବସ୍ଥା କରାଯାଉଛି, କିନ୍ତୁ ଏବେ ଯେହେତୁ ରାଜ୍ୟ ସରକାରଙ୍କର ସେପ୍ଟେମ୍ବର ମାସରେ ନୂଆ ଗାଇଡ଼ଲାଇନ୍ସ ଆସିସାରିଛି, ତେଣୁ ସେଥିରେ କ'ଣ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା କୋହଳ କରାଯାଇଛି କି ସପ୍ତାହ ସଟ୍ଡାଉନ୍ ପୁରୀରେ ହଟିଯାଇଥିବା ବେଳେ ଶ୍ରୀମନ୍ଦିରରେ କିନ୍ତୁ ସପ୍ତାହ ସଟ୍ଡାଉନ୍ କାର୍ଯ୍ୟକାରୀ କରାଯାଉଛି, କାରଣ ଶନିବାର ରବିବାର ଶ୍ରୀମନ୍ଦିରକୁ ବିସର୍ଜନ କରାଯାଉଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଏସ୍ଓପି କରାଯାଇଥିଲା ସେ ଏସ୍ଓପି ଆଧାରରେ ହିଁ ଦର୍ଶନ ବ୍ୟବସ୍ଥା କରାଯାଉଛି। ତେଣୁ 8 ତାରିଖ ଦିନ ଯେଉଁ ବୈଠକ ଅଛି ଏସ୍ଓପି ରିଭ୍ୟୁ ମିଟିଂ, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାରେ ଯେଉଁ ଦିନ 12ଟାରେ ବୈଠକ କରାଯିବ, ଏଥିରେ ଜିଲ୍ଲାପାଳ, ବିଭିନ୍ନ ପରିଚାଳନା କମିଟିର ସଦସ୍ୟମାନେ ରହିବେ ଏବଂ ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ କି ଯେଉଁ ଦର୍ଶନ ବ୍ୟବସ୍ଥାରେ ଆଉ କ'ଣ କ'ଣ କୋହଳ କରାଯାଇପାରିବ। କାରଣ ଯେଭଳି ଭାବରେ ନାଇଟ୍ କର୍ଫ୍ୟୁକୁ ରାତି 10ଟାରୁ ସକାଳ 6ଟା କରାଯାଇଛି, ତେଣୁ ପୁରୀରେ 7ଟାରେ ଦର୍ଶନ ବନ୍ଦ ହେଇଯାଉଛି, ତେଣୁ ଦର୍ଶନ ବ୍ୟବସ୍ଥାରେ ମଧ୍ୟ ବୃଦ୍ଧି କରାଯାଇପାରିବ, ଅର୍ଥାତ୍ 9ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ହେବ, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇପାରିବ। ଏବଂ ଏବେ ସୁଦ୍ଧା ଯେମିତି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ସହିତ କୋଭିଡ ନେଗେଟିଭ୍ ରିପୋର୍ଟ 96 ଘଣ୍ଟା ପୂର୍ବର ତାହା ମଧ୍ୟ ଏବେ ବଳବତ୍ତର ରହିଛି, ତେଣୁ ତା ଉପରେ କ'ଣ ଆଲୋଚନା ହୋଇପାରିବ। ଏବଂ ତୃତୀୟ କଥା ହେଲା, ଯେହେତୁ କୋଭିଡର ତୃତୀୟ ଲହରକୁ ସମାନ ଦୃଷ୍ଟିରେ ରଖି ସେବାୟତମାନେ କେତେ ସୁରକ୍ଷିତ ରହିବେ, ଭକ୍ତମାନେ କେତେ ସୁରକ୍ଷିତ ରହିବେ ଏବଂ ଏଇ ଯେଉଁ ଏସ୍ଓପି କିଭଳି ଅନୁପାଳନ କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। କାରଣ ଆମେ ଯଦି କହିବା ଯେହେତୁ ସବୁକିଛି ସ୍ୱାଭାବିକ ହେଇସାରିଲାଣି, ପୁରୀରେ ଆମେ ଦେଖିଛେ କି ଗତକାଲି ରବିବାର ପୁରୀ ସହର ଖୋଲା ରହିଥିବା ବେଳେ ହଜାର ହଜାର ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଭିଡ଼ ଜମାଇଥିଲେ, ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଆସି ମହାପ୍ରଭୁଙ୍କର ପ୍ରତିମାଙ୍କୁ ଦର୍ଶନ କରୁଥିଲେ। ତେଣୁ ଏବେ ଶନିବାର ରବିବାର ଯଦି ମନ୍ଦିରକୁ ଖୋଲି ଦିଆଯାଏ ତେବେ ଯେଉଁଭଳି ଭାବରେ ଭକ୍ତଙ୍କ ଭିଡ଼ ହେବ ତାକୁ କିଭଳି ଦୃଷ୍ଟିରେ ରଖାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ମୋଟାମୋଟି ଭାବରେ ପୁରୀର ଖାଲି ଶ୍ରୀମନ୍ଦିର ନୁହଁ, କାରଣ ଶ୍ରୀମନ୍ଦିର ଖୋଲିଲେ ପୁରୀ ସହର ଅର୍ଥନୀତି ଚଳଚଞ୍ଚଳ ହୋଇପଡ଼େ। ତେଣୁ ଶ୍ରୀମନ୍ଦିରକୁ ନେଇ ମଧ୍ୟ ପୁରୀର ବେଳାଭୂମି ହେଉ ବା ପର୍ଯ୍ୟଟନ କ୍ଷେତ୍ରରେ ପର୍ଯ୍ୟଟକଙ୍କ ଭିଡ଼ ଜମେ ଏବଂ ଶନିବାର ରବିବାର ଯେହେତୁ କୋହଳ ହୋଇଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବେ ଯଦି ମନ୍ଦିର ଖୋଲି ଦିଆଯାଏ ତେବେ ଏତେ ସଂଖ୍ୟକ ଭକ୍ତଙ୍କ ଭିଡ଼ ଦୃଷ୍ଟିରେ କିଭଳି ଭାବରେ ଏସ୍ଓପିକୁ ଅନୁପାଳନ କରାଯିବ ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଏହିସବୁ ବିଭିନ୍ନ ପ୍ରସଙ୍ଗକୁ ନେଇକରି ସେପ୍ଟେମ୍ବର 8 ତାରିଖ ଦିନ ନିଆଦି ଭକ୍ତ ନିବାସ ବୈଠକ ବସିବ, ଏଥିରେ ସେବାୟତ ନିଯୋଗର ପ୍ରତିନିଧିମାନେ ସେମାନଙ୍କର ବିଭିନ୍ନ ମତବ୍ୟକ୍ତ କରିବେ ଏବଂ ଯେଉଁ ଏସ୍ଓପିର ରିଭ୍ୟୁ କରାଯିବ, ଏସବୁ ଏସ୍ଓପିର ସମୀକ୍ଷା କରାପରେ ଯାହା ନିଷ୍କର୍ଷ ବାହାରିବ ସେହି ଅନୁସାରେ ପୁଣି ଥରେ ସେବାୟତ ଭକ୍ତମାନେ ସେ ଅନୁସାରେ ଦର୍ଶନର ସାନ୍ନିଧ୍ୟ ପାଇବେ। କାରଣ ଏବେ ଦେଖନ୍ତୁ, ଏବେ ପୁରୀ ସହରବାସୀ ହୁଅନ୍ତୁ ବା ଯେକୌଣସି ଭକ୍ତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଆଧାରରେ ଚାଲିଛି ଏବଂ ସେମାନେ ମଧ୍ୟ ଡବଲ ଡୋଜ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ଦେଇକି ଦର୍ଶନ କରୁଛନ୍ତି। ତେଣୁ ଆଉ କିଛି ମାତ୍ରାରେ ମଧ୍ୟ ଦେଖାଯାଇଥିଲା କି କିଛି ସେବା କିଛି ଦର୍ଶନାର୍ଥୀ ମଧ୍ୟ ନକଲି ବୈଧ ପ୍ରମାଣପତ୍ର ନେଇ ଯାଇଥିଲେ, ଯାହାଫଳରେ କି ଗତ ସପ୍ତାହରେ ମଧ୍ୟ 2 ପର୍ଯ୍ୟଟକଙ୍କୁ ଧରାଯାଇଥିଲା, ସେମାନଙ୍କ ନାଁରେ ମଧ୍ୟ ଏତଲା ରୁଜୁ କରାଯାଇଥିଲା ଏବଂ 2 ଜଣ ଯାତ୍ରୀ ଗୁମାସ୍ତାଙ୍କୁ ମଧ୍ୟ ଧରାଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ କୁହାଯାଇଛି କି ଆପଣମାନେ ସବୁବେଳେ ସଠିକ୍ ଉପାୟ ଅବଲମ୍ବନ କରନ୍ତୁ, ଏଥିରେ ଡୁପ୍ଲିକେଟ୍ କରନ୍ତୁ ନାହିଁ ଏବଂ ଯେଉଁ ପ୍ରଶାସନ ନିୟମ ଅଛି ତାକୁ କାର୍ଯ୍ୟକାରୀ କରି ତା ଅନୁସାରେ ଦର୍ଶନ ବ୍ୟବସ୍ଥା କରନ୍ତୁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଯେହେତୁ ଦର୍ଶନ ବ୍ୟବସ୍ଥାରେ କିଛି କୋହଳ ହେବା ନେଇ ସୂଚନା ମିଳୁଛି, ତଥାପି ପରିଚାଳନା କମିଟି ସଦସ୍ୟମାନେ କହିଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି ନେବ ସେହି ଆଧାରରେ ହିଁ ସବିଶେଷ କାର୍ଯ୍ୟ କରାଯିବ ଏବଂ ସେଥିରେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ସେପ୍ଟେମ୍ବର ମାସର ଗାଇଡ଼ଲାଇନ୍ସକୁ ମଧ୍ୟ ଅନୁପାଳନ କରାଯିବ। ତେଣୁ ସେହି ଅନୁସାରେ ଯଦି କହିବା ତେବେ ଯେହେତୁ ଆସନ୍ତା ସପ୍ତାହ ରହିଛି 10 ତାରିଖରେ ରହିଛି ଗଣେଶ ପୂଜା ଏବଂ 11 ତାରିଖରେ ଶନିବାର, ତାପରେ ସୋମବାର ରବିବାର ରହିଛି, ପୁଣି ଥରେ 3 ଦିନ ଶ୍ରୀମନ୍ଦିର ବନ୍ଦ ହେବା ନେଇ ସୂଚନା ରହିଛି। ତଥାପି ବୈଠକ ପରେ କ'ଣ ନିଷ୍ପତ୍ତି ଆସୁଛି ତାହା ସ୍ପଷ୍ଟ ହୋଇପାରିବ। ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଶନିବାର ରବିବାର ବନ୍ଦ ଥିଲା, ସେଭଳି ଭାବରେ ଆଜି ସକାଳୁ ସକାଳୁ ମଧ୍ୟ ଭକ୍ତଙ୍କ ଭିଡ଼ ଚାଲିଛି ଏବଂ ଯେହେତୁ ବର୍ଷା ମଧ୍ୟ ହେଉଛି ପୁରୀରେ, ସକାଳୁ ବର୍ଷା ଜାଗି ରହିଛି, ତେଣୁ ସେହି ଅନୁସାରେ ମଧ୍ୟ ଭକ୍ତମାନଙ୍କୁ ଦଫା ଦଫା କରି ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି ଏବଂ ଭକ୍ତଙ୍କ ପାଇଁ ମଧ୍ୟ ସିଂହର ସମ୍ମୁଖରେ ମଧ୍ୟ ସେଡ୍ କରାଯାଇଛି, ଯେଉଁ ସେଡ୍ରେ ସେମାନେ ପ୍ରଥମେ ଏଣ୍ଟ୍ରି କରୁଛନ୍ତି, ତାପରେ କିଓସ୍କ କାଉଣ୍ଟରରେ ଏଣ୍ଟ୍ରି କରୁଛନ୍ତି ଏବଂ ସେଠି ତାଙ୍କ ଯାଞ୍ଚ କରାଯିବା ପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କିନ୍ତୁ ଭକ୍ତଙ୍କ ଦର୍ଶନରେ ମଧ୍ୟ ବର୍ଷା ଟିକେ ବାଧା ସାଜିଛି, ତଥାପି ଭକ୍ତମାନେ ସକାଳୁ ସକାଳୁ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିବେ ସେ ନେଇ ବେଶ ଭିଡ଼ ଜମାଇଛନ୍ତି ଶ୍ରୀମନ୍ଦିର ସମ୍ମୁଖରେ।
ନିହାତି ବର୍ତ୍ତମାନ ଯେଉଁପରି ଭାବରେ ଏସ୍ଓପି କରାଯାଇଛି, ସେଇ ଏସ୍ଓପି ଆଧାରରେ ଭକ୍ତମାନେ ସାଧାରଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ରାଜ୍ୟର ବିଭିନ୍ନ ଆଦର୍ଶ ବିଦ୍ୟାଳୟ ପାଇଁ 443 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନଙ୍କ ମଧ୍ୟରେ 156 ଜଣ ହେଉଛନ୍ତି ଶିକ୍ଷୟିତ୍ରୀ। ରାଜ୍ୟସ୍ତରୀୟ ଗୁରୁ ଦିବସ ଅବସରରେ ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏଥିସହ ସବୁ ଅଞ୍ଚଳର ମେଧାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ରହିଛି। ପ୍ରତି ପିଲାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆମ ଉଦ୍ୟମ ଜାରି ରହିବ ଏବଂ ଏ ଦିଗରେ ଶିକ୍ଷକମାନେ ସେମାନଙ୍କର ଗୁରୁଦାୟିତ୍ୱ ନିର୍ବାହ କରିବା ଲାଗି ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏଥିସହ ଆଦର୍ଶ ବିଦ୍ୟାଳୟଗୁଡ଼ିକ ପାଇଁ 10 ସୂତ୍ରୀ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଣାତ୍ମକ ଶିକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟଗୁଡ଼ିକ ଦେଶ ପାଇଁ ଏକ ରୋଲ୍ ମଡେଲ ହେଉ ବୋଲି ସେ କହିଛନ୍ତି। ପ୍ରତି ଆଦର୍ଶ ବିଦ୍ୟାଳୟକୁ 10 ବର୍ଷିଆ ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଅନ୍ଧାରୁଆରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ ମୋଟ 25 ଏକର ଜମିରେ ନିର୍ମାଣ ହେବ ରାଜ୍ୟର ପ୍ରଥମ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଏହି ଆବାସିକ ବିଦ୍ୟାଳୟରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହା ସହିତ ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଏଠାରେ ମଧ୍ୟ ମାଗଣା କୋଚିଂର ସୁବିଧା ରହିବ। ଉତ୍କର୍ଷ ଆଦର୍ଶ ବିଦ୍ୟାଳୟରେ 26ଟି ଶ୍ରେଣୀଗୃହ, 8ଟି ବିଜ୍ଞାନାଗାର, ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟ, ଉପାଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଏବଂ ଗ୍ରନ୍ଥାଗାର ରହିବ। ଏହା ବ୍ୟତୀତ 2ଟି ଛାତ୍ରନିବାସ, 2ଟି ଛାତ୍ରୀନିବାସ, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ, 8ଟି ଅତିଥି କକ୍ଷ, 30 ଜଣଙ୍କ ପାଇଁ ଏକ ବିଶ୍ରାମାଗାର ରହିବ। ଫୁଟବଲ ପଡ଼ିଆ, ବ୍ୟାଡମିଣ୍ଟନ ଏବଂ ଭଲିବଲ କୋର୍ଟ ରହିବ। ଆସନ୍ତା 18 ମାସ ମଧ୍ୟରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ୍ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆହେଇଛି। 25 ଏକର, 12 ଏକର ଖେଳ ପଡ଼ିଆ, 4ଟା ହଷ୍ଟେଲ, ଝିଅଙ୍କ ପାଇଁ 2ଟା ହଷ୍ଟେଲ, ପୁଅଙ୍କ ପାଇଁ 2ଟା ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି।
1000 ପିଲା ଫ୍ୟୁଚରରେ ଆସିବେ, ଯାହାର ଫାଉଣ୍ଡେସନ୍ ଅନରେବୁଲ୍ CM ଆଜି ପରେ ପରେ ଇଏ କରିବେ। ତେଣୁ ଏ ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଅଣାଯିବ।
10 ସଚିବ ସ୍ତରୀୟ ଅଧିକାରୀଙ୍କୁ ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱ ଦେଲେ ସରକାର। ସତ୍ୟବ୍ରତ ସାହୁଙ୍କୁ କଳାହାଣ୍ଡି, ନିକୁଞ୍ଜ ବିହାରୀ ଧଳଙ୍କୁ ବଲାଙ୍ଗୀର ଦାୟିତ୍ୱ ମିଳିଛି। ସେହିପରି ଅଶୋକ ମୀନାଙ୍କୁ କନ୍ଧମାଳ, ରଞ୍ଜନା ଚୋପ୍ରାଙ୍କୁ ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏଥିସହ ବିଷ୍ଣୁପଦ ସେଠୀଙ୍କୁ କୋରାପୁଟ, ସୁରେଶ ବଶିଷ୍ଠଙ୍କୁ ରାୟଗଡ଼ା, ସୁଭାଷ ଶର୍ମାଙ୍କୁ ଗଜପତି ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ମିଳିଛି ନବରଙ୍ଗପୁର ଜିଲ୍ଲା ଦାୟିତ୍ୱ। ସଚିନ ଯାଦବଙ୍କୁ ନୂଆପଡ଼ା ଏବଂ ଆର୍ ରଘୁପ୍ରସାଦଙ୍କୁ ମାଲକାନଗିରି ଜିଲ୍ଲାର ଦାୟିତ୍ୱ ପ୍ରଦାନ କରାଯାଇଛି। 5ଟି କ୍ଷେତ୍ରରେ ଜିଲ୍ଲା ବିକାଶର ସମୀକ୍ଷା କରିବେ ସମ୍ପୃକ୍ତ ଅଧିକାରୀ। ଏଥିସହ ରାଜ୍ୟସ୍ତରୀୟ କମିଟି ଯୋଜନାର କାର୍ଯ୍ୟକାରିତାର ମଧ୍ୟ ନିରୀକ୍ଷଣ କରିବେ। ଆଗକୁ ଗଣେଶ ପୂଜା। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ମଧ୍ୟ ପୂଜା କରାଯିବ। ସେଥିପାଇଁ କିଛି କଟକଣାରେ କୋହଳତା କରାଯାଇଛି। ତେବେ କଟକ ଚାଉଳିଆଗଞ୍ଜର ଜୟ ଜଗନ୍ନାଥ କ୍ଲବ ଦୀର୍ଘ ବର୍ଷ ହେବ ପୂଜା ପାଳନ କରି ଆସୁଛନ୍ତି। ତେବେ ଏଥର କେମିତି କ'ଣ ସେମାନଙ୍କର ପ୍ରସ୍ତୁତି ରହିଛି, କେମିତି କ'ଣ ସେମାନେ ସେ ନେଇକି ଆଶା ରଖିଛନ୍ତି, ସମ୍ପୂର୍ଣ୍ଣ କରୋନା କଟକଣାରେ କେମିତି ପୂଜା ସେଲିବ୍ରେସନ କରିବେ, ଆସନ୍ତୁ ସେ ନେଇକି ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଦେବାଶିଷ ଧଳଙ୍କ ନିକଟକୁ। ଦେବାଶିଷ, ଟିକେ ଜାଣିବାକୁ ଚାହିଁବୁ ଏଥର କ୍ଲବ କ'ଣ କେମିତି ପ୍ରସ୍ତୁତି କରୁଛି କରୋନା କଟକଣାରେ ଏବଂ ସରକାରଙ୍କର ଗାଇଡଲାଇନକୁ ଅନୁପାଳନ ପୂର୍ବକ କେମିତି ପୂଜା କରିବେ ସେମାନେ?
ଦେଖନ୍ତୁ, ଯେହେତୁ କରୋନା କଟକଣା ଟିକେ କମିଛି କଟକ ସହରରେ, ସେଥିପାଇଁ ପରମିସନ ମିଳିଛି ପୂଜା କରିବା ପାଇଁ। ଯେହେତୁ 10 ତାରିଖ, ଆସନ୍ତା 10 ତାରିଖ ପୂଜା ଅଛି, ତ ଯୋଉ ଜୟ ଜଗନ୍ନାଥ କ୍ଲବ ଅଛି ଚାଉଳିଆଗଞ୍ଜରେ, ଦୀର୍ଘ 30 ବର୍ଷ ହବ ଏମାନେ ପୂଜା କରି ଆସୁଛନ୍ତି। ତ ତାଙ୍କ ସବୁ ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧା କଥା ହବା। ମାନେ କେମିତି କ'ଣ ଏଥର ରହିବ, ଯେତେବେଳେ ଗୋଟେ ପରମିସନ ମିଳିଛି, କଟକଣା ମଧ୍ୟରେ କିଭଳି ସାହି ଭିତରେ ପୂଜା କରିବେ?
ନମସ୍କାର, ମୁଁ ପ୍ରଦୀପ କୁମାର ସାହୁ, ଜୟ ଜଗନ୍ନାଥ କ୍ଲବର ଜଣେ ସଦସ୍ୟ। ମୁଁ କହିବାକୁ ଚାହୁଁଛି, ଆମର ପାଖାପାଖି ଦୀର୍ଘ 30 ବର୍ଷ ହେବ ଗଣେଶ ପୂଜା ହେଉଛି। ଗତ ଥର ସରକାରଙ୍କ କୋଭିଡ଼ କଟକଣା ପାଇଁ ଆମେ ଛୋଟ ମୂର୍ତ୍ତି କରିଥିଲୁ ଏବଂ ତାକୁ ତିନି ଚାରିପଟ ପରଦାରେ ଭିତରେ ପୂଜା କରାଯାଇଥିଲା। କିନ୍ତୁ ଏ ବର୍ଷ ମଧ୍ୟ ସମାନ ନିୟମ ରହିଛି। ସରକାର କହିଛନ୍ତି କୋଭିଡ଼ କଟକଣା ରହିବ, ଚାରିପଟ ମଣ୍ଡପରେ ପରଦା ବନ୍ଧା ହେବ, ତାହା ସହ ପୂଜା ହେବ। ଏବେ କିନ୍ତୁ ଆମେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, କାହାଠୁ ପରମିସନ୍ ନେବାକୁ ପଡ଼ିବ।
CMC କମିଶନରଠୁ ନେବାକୁ ପଡ଼ିବ କି ସରକାର ପ୍ରଶାସନ ପାଖରୁ ନେବାକୁ ପଡ଼ିବ କି DCPଙ୍କ ପାଖରୁ ନେବାକୁ ପଡ଼ିବ, ସେଥିମଧ୍ୟରେ ଆମେ ଦ୍ୱନ୍ଦ୍ୱରେ ରହିଯାଇଛୁ।
କିନ୍ତୁ ସମୟ ଗୋଟେ ପାଖେଇ ଆସିଲାଣି, ମାନେ ସମୟ ଗୋଟେ ପାଖେଇ ଆସିଲାଣି, ତା ଭିତରେ ପୂଜା କେମିତି କରିବେ? ତା ଭିତରେ ସମୟ
ପୂଜା ଏଇ ଛୋଟ ମୂର୍ତ୍ତି କରିବୁ ପୂଜା, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ପୂଜା କରିବୁ କ୍ଲବରେ। ଏ ବର୍ଷ ଗତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ବି ସେମିତି ପୂଜା କରିବୁ। ଆଉ
ଟିକେ ଆର୍ଥିକ କଥା ପଡ଼େ, ଲୋକମାନେ କୁହନ୍ତୁ ଗୋଟେ ଦୋଷାରୋପ କରନ୍ତି କି ଚାନ୍ଦା ହୁଏ, ସେଟା ଆପଣ କେମିତି କ'ଣ ସାର୍, ଯେହେତୁ 30 ବର୍ଷ ହବ କରି ଆସୁନି, ଲୋକ ସ୍ୱଇଚ୍ଛାରେ ଦିଅନ୍ତି ନା ଆପଣ କେମିତି କ'ଣ ହୋଇଥାଏ?
ନାଇଁ, ଲୋକ ସ୍ୱ ଇଚ୍ଛାରେ ଦିଅନ୍ତି। ଯେହେତୁ ଏ ବର୍ଷ 2 ବର୍ଷ କୋଭିଡ଼ ମାନେ ଚାଲିଛି, ଲୋକଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ, ସେଇ ବର୍ଷ ଆମେ ଏଥିପାଇଁ ଏଇ ବର୍ଷ ଡିସାଇଡ଼୍ କରିଛୁ ଆମେ କାହାକୁ ଚାନ୍ଦା ଫାନ୍ଦା ମାଗିବୁନି। ଆମ ଯେତିକି ଜଣ ସଦସ୍ୟ ଆମେ ସ୍ୱ ଇଚ୍ଛାରେ ଯାହା ଦେବେ ତାଙ୍କ ଅନୁସାରେ ପୂଜା ଇଏ କରିବୁ।
ନିଶ୍ଚିତ ଅନ୍ୟ ଜଣେ ଭାଇନା ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। ମାନେ ପୂଜା କରି ଆସୁଛନ୍ତି, କ'ଣ ଭାବନା ଥାଏ ପ୍ରଭୁ ଗଣେଶ ପୂଜା? ଯେହେତୁ 30 ବର୍ଷ ହବ ଆପଣ ଏଠି ପୂଜା କରି ଆସୁଛନ୍ତି, କେମିତି କ'ଣ ଭାବନା ରହିଥାଏ?
ଭକ୍ତିପୂର୍ଣ୍ଣ ଭାବନା ଥାଏ। ସବୁ ଯେମିତି ଗଣେଶ ପୂଜା ହୁଏ ସେମିତି ହୁଏ, କିନ୍ତୁ ମାନେ ସଂସାର ଆମ ପିଲା କେମିତି ସବୁ ଭଲରେ ରହିବେ, କେମିତି ବୁଦ୍ଧି ବୁଦ୍ଧି ହେବ, ତେବେ ଆମେ ମାନେ ଠାକୁର ପାଖରେ ପୂଜା କରି ଆମେ ସେଇ କାମନା ହିଁ କରୁ।
ନିହାତି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଗତ ବର୍ଷ ପରି ଯେଉଁ ସବୁ ନିୟମ ଲଗାଯାଇଥିଲା, ଯେଉଁ ସବୁ ଗାଇଡଲାଇନ୍ ଅନୁପାଳନ କରିବା ପାଇଁ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ଥିଲା, ସେହି ସବୁ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ମାନି ସେମାନେ ଏଥର ମଧ୍ୟ ଗଣେଶ ପୂଜା ପାଳନ କରିବେ। ଧନ୍ୟବାଦ ବାସୀ ସବିଶେଷ ଆଲୋଚନା ପାଇଁ। ଆଜିଠୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ କଲ୍ୟାଣ ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ନୂଆକରି ମନ୍ତ୍ରୀପଦ ପାଇଛନ୍ତି ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ର ମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱର ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଏହାପରେ ସିଧାସଳଖ ପୁରୀ ଯିବେ। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବେ। ଏହାପରେ ଭୁବନେଶ୍ୱର ଫେରି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କେନ୍ଦ୍ରମନ୍ତ୍ରୀ 7 ତାରିଖରେ ବାରିପଦା ଯିବେ। 8ରୁ 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥାନ ଗସ୍ତ କରି ଦଳୀୟ ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। Bhubaneswar ଅନ୍ଧାରୁଆରେ ଉତ୍କର୍ଷ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏହାଦ୍ୱାରା ସେ ଗରିବ ବର୍ଗର ଯେଉଁ ଲୋକ ପିଲାମାନେ ଅଛନ୍ତି, ସେମାନଙ୍କର ପିଲା ମେଧାବୀ ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ ବୋଲି ଆଶା ପ୍ରକାଶ ପାଇଛି। ଏ ସମ୍ପର୍କିତ ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।